ଚର୍ଚ୍ଚା ହଉଛି, ଯୋଉ ସମୟରେ ସେମାନେ ବାହାରିକିରି ଗଲେ, ଠିକ ସେଇ ସମୟରେ ମକଡ୍ରିଲ ଚାଲିଥିଲା ଓଡ଼ିଶାରେ, ଭୁବନେଶ୍ୱରରେ।
ମକଡ୍ରିଲ ଚାଲିଥିଲା, ମକଡ୍ରିଲ ଠିକ ଅଛି।
ଚାଲିଥିଲା। ସେଇ ସମୟରେ ସେମାନେ ଯୋଉ ଗଲେ, ଯୋଉ ହସ ଖୁସି କରିକିନି ଗଲେ, ଯୋଉ ବଡି ଲାଙ୍ଗୁଏଜ ସେମାନେ ଶୋ କଲେ, ସାଧାରଣତଃ ସେଇଟା ଚର୍ଚ୍ଚା ହଉଛି।
ହଁ, ସେଇଟା ଅବଶ୍ୟ ମକଡ୍ରିଲ ଟାଇମରେ ଗଲେ।
ସେଟା ଡିସିପ୍ଲିନ ନଥିଲା ବୋଲି ସେଇଟା ଚର୍ଚ୍ଚା।
ସେଇଟା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଅବଶ୍ୟ ସେଇଟା କରିବା କଥା ନଥିଲା, କିନ୍ତୁ ଏଇ ଟାଇମରେ ଆମ ଟିମ୍ ମାନେ ଅଲିଉଡ଼ର କିଛି କଳାକାର ଏବଂ ଟେକ୍ନିସିଆନ୍ ଯାଇକି ସେଠି ନାଚ ଗୀତ କରୁଛନ୍ତି କି ଏଣ୍ଟରଟେନ୍ ନୁହେଁ, ଏଇଟା ଆୱାର୍ଡ଼ ସେରିମନି। ଏଇଟା ଗୋଟେ କିଛି ଲୋକ ତାଙ୍କୁ ଅନୁରୋଧ କରିଥିଲେ। ଯେହେତୁ ଦୁବାଇରେ ସକ୍ସେସ୍ ହେଲା, ଏବେ ସିଙ୍ଗାପୁରରେ ହେଉଛି, ସେଥିପାଇଁ।
ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦିନେ 2 ଦିନ ହେଲାଣି ମୋତେ ବହୁତ ସେ ମେସେଜ୍ ଆସୁଛି ଯେ ଗୋଟେ ଏଇ ଯେଉଁ ସିଙ୍ଗାପୁର ଟ୍ରିପ୍ ହେଇଛି ଆମ ଓଡ଼ିଆ ଆର୍ଟିଷ୍ଟମାନଙ୍କର, ତା ଉପରେ ଗୋଟେ ଭିଡ଼ିଓ କରିବା ପାଇଁ। ମୋର ଏତେ ଇଣ୍ଟରେଷ୍ଟ ନଥିଲା, କାରଣ ମୋତେ ସେଠିକି ଡକା ହେଇନି। I was not invited. So ମୁଁ ଯଦି ଭିଡ଼ିଓ କରିବି, ତାହେଲେ ସମସ୍ତଙ୍କୁ ଲାଗିବ ଯେ ମୁଁ ଆଉଟ୍ ଅଫ୍ ଜେଲସ୍ ଭିଡ଼ିଓ ବନାଉଛି। ଯଦିଓ ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ସେଥିରେ, ଯେଉଁ କିଛି ଲୋକ ଅଛନ୍ତି ସେମାନଙ୍କ ସହିତ କେଉଁଠିକି ଯିବା ପାଇଁ, ଯେଉଁ ସ୍ପେସିଫିକ୍ କିଛି ଲୋକ ଅଛନ୍ତି, ନା ତ ସେମାନଙ୍କ ସହିତ କାମ କରିବାରେ ମୋର ଇଣ୍ଟରେଷ୍ଟ ଅଛି, ନା ସେମାନଙ୍କ ସହିତ କେଉଁଠିକି ଯିବାର ବି ମୋର ଇଣ୍ଟରେଷ୍ଟ ଅଛି। I am not at all interested. ମୋତେ ଡାକିଥିଲେ ବି ଯାଇନଥାନ୍ତି। କିନ୍ତୁ ଗତକାଲି ଗୋଟେ ମହାନ ବ୍ୟକ୍ତି, ଯିଏକି ନିଜକୁ ଓଡ଼ିଆ ସିନେମାର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭାବୁଛନ୍ତି, ଯିଏ ଭାବୁଛନ୍ତି ଯେ ମୁଁ ଓଡ଼ିଆ ସିନେମାକୁ ଟେକିକି ରଖିଛି, ତାଙ୍କର ଗୋଟେ ଭିଡ଼ିଓ ଦେଖିଲା ପରେ ମୁଁ ଆଜି ଭାବିଲି ଯେ ନାଇଁ, ଆଜି ଗୋଟେ ଭିଡ଼ିଓ କରିବି। ମୁଁ ଆକ୍ଚୁଆଲି ଏଇ ମହାନ ବ୍ୟକ୍ତିଙ୍କ ବିଷୟରେ ଏତେ ବିଶେଷ କିଛି ଜାଣିନଥିଲି। ଯେତେବେଳେ ମାଇଣ୍ଡ ଗେମ୍ର ବହୁତ ଜବରଦସ୍ତ ଗୋଟେ ହେଇଥିଲା କଣ୍ଟ୍ରୋଭର୍ସି, ତାପରେ କିଛି ଫିଲ୍ମକୁ ନେଇକି ମୋତେ ଟଣା ଓଟରା କରାଗଲା, ସେଇ ସମୟରେ ଏହି ବ୍ୟକ୍ତି ଜଣକ କିଛି ଲୋକଙ୍କୁ ମିଶେଇ ମୋ ଏଗେନଷ୍ଟରେ ଗୋଟେ କନ୍ସପିରେସି କରି ମୁଁ ଯେଉଁ ଭଲ ଭଲ କଥା ସବୁ କହୁଥିଲି ତାକୁ ସାଇଡ଼୍ ଲାଇନ୍ କରିକି କି ଜାଣେ କ'ଣ ସବୁ ସେ କରିଗଲେ, ଯେଉଁଥିପାଇଁ ଯେଉଁ ଅସଲ ମୁଦ୍ଦା, ଓଡ଼ିଆ ସିନେମାର ଅସଲ ମୁଦ୍ଦା କେଉଁଠି ରହିଗଲା ଆଉ ସବୁ ଜିନିଷ ହଜିଗଲା। ଇଏ ହେଉଛନ୍ତି ଆମ ଓଡ଼ିଆ ସିନେମାର ମିଡ଼ିଆ ପ୍ଲାନ୍ କରନ୍ତି, ମିଡ଼ିଆ ପ୍ଲାନର ଯେଉଁ କହନ୍ତିନି, ମିଡ଼ିଆ ପ୍ଲାନ୍ ମାନେ ସିନେମା ତିଆରି ହେଲା, ତାପରେ ପ୍ରଡ୍ୟୁସର ମାନେ ତାଙ୍କ ପାଖକୁ ଯାଆନ୍ତି, ପ୍ରଡ୍ୟୁସର ମାନଙ୍କର ଫିଲ୍ମକୁ ସେ ଥ୍ରୁ ମିଡ଼ିଆ କେମିତି ପ୍ରମୋଟ୍ କରାଯିବ, ସେଇ କାମ ହେଉଛି ତାଙ୍କର। ଆଉ ସେଥିପାଇଁ ତାଙ୍କର ଗୋଟେ ସ୍ପେସିଫିକ୍ ରେମ୍ୟୁନରେସନ୍ ଥାଏ, ଏକ୍ସ ଆମାଉଣ୍ଟ ଯାହା ବି ମିଳେ। ସୋ ଯେତିକି ସିନେମା ଅଧିକ ତିଆରି ହେବ ଓଡ଼ିଶାରେ, ସେତିକି ତାଙ୍କ ପାଇଁ ଭଲ। ମନେ କରନ୍ତୁ 30ଟା ସିନେମା ହେଲା, ସେଇ ଭିତରୁ ସେ ପ୍ରାୟ ମ୍ୟାକ୍ସିମମ୍ ଫିଲ୍ମ ସେ କରନ୍ତି। କେତେଟା କରନ୍ତି ମୁଁ ଜାଣିନି, ଯେତିକି ବି ଫିଲ୍ମ ହୁଏ ମ୍ୟାକ୍ସିମମ୍ ଫିଲ୍ମ ସେ କରନ୍ତି। ମୁଁ ତ ପ୍ରାୟ ବହୁତ ଜାଗାରେ ଦେଖେ ତାଙ୍କୁ। ତ ଯେତେ ଅଧିକ ଫିଲ୍ମ ତିଆରି ହେବ, ଯେତେ କ୍ୱାଣ୍ଟିଟି ଅଧିକ ହେବ, ସେତିକି ତାଙ୍କ ପାଇଁ ଭଲ। କ୍ୱାଲିଟି ଯାହା ବି ହଉ, ଫିଲ୍ମ ହିଟ୍ ଫ୍ଲପ୍ ତାଙ୍କର କିଛି ମତଲବ ନାହିଁ। ହିଟ୍ ଫ୍ଲପ୍ କେବଳ ପ୍ରଡ୍ୟୁସରକୁ ମତଲବ ଅଛି, ଆକ୍ଟରକୁ ମତଲବ ଅଛି, because next time ଆକ୍ଟରକୁ ଅଧିକ ପଇସା ମିଳିବନି, ଫ୍ଲପ୍ର ଟ୍ୟାଗ୍ ମିଳିବ, ଟେକ୍ନିସିଆନକୁ ଫରକ ପଡ଼ିବ। ଧୀରେ ଧୀରେ ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ କମ୍ ପଇସାରେ ସିନେମା ହେଉଛି, ସେସବୁ ଚାଲିବ, କିନ୍ତୁ ତାଙ୍କୁ ପଇସା ମିଳିବ, because ସେ ମିଡ଼ିଆ ପ୍ଲାନର, ସେ ମିଡ଼ିଆ ପ୍ଲାନ୍ କରିବେ, ଲୋକଙ୍କ ପାଖରେ ସିନେମା ପହଞ୍ଚେଇବେ। ଯଦିଓ ଭୁବନେଶ୍ୱରରୁ ବାହାରିକି ସମ୍ବଲପୁର, କଳାହାଣ୍ଡି, ରାଉରକେଲା, ସୁନ୍ଦରଗଡ଼, ଏପଟେ ଜୟପୁର, ବ୍ରହ୍ମପୁର, ପୁରୀ, ପିପିଲି, ଏପଟେ ବି ଫିଲ୍ମ ପହଞ୍ଚୁନି, କେବଳ ଭୁବନେଶ୍ୱରରେ ରହୁଛି। ତଥାପି ମିଡ଼ିଆ ପ୍ଲାନରର ବହୁତ ଜରୁରୀ ଅଛି। ଆଉ ସେ ସେଇଥିରୁ ତାଙ୍କର ଇନକମ୍, ମେଜର ଇନକମ୍। ଯେହେତୁ ସେ ଗୋଟେ ମିଡ଼ିଆ ପ୍ଲାନର, ତ ଯେତେବେଳେ ଦେଖିଲେ ଯେ ଲୋକମାନେ ଏଇ ଆମର ସିଙ୍ଗାପୁର ଟ୍ରିପ୍କୁ ନେଇକି ଗାଳି ଦେଉଛନ୍ତି, ତ ସିଏ ହଠାତ୍ ମିଡ଼ିଆ ସାମ୍ନାକୁ ଆସିଲେ, କହିଲେ ଆମର ଯେଉଁ ଯାଇଛନ୍ତି ସମସ୍ତେ, ସେଥିରେ ତାଙ୍କର କିଛି ଭୁଲ ନାହିଁ, because ଆଗରୁ ସବୁ 4 ମାସ ପୂର୍ବରୁ ଫିକ୍ସ ହେଇଯାଇଥିଲା ପ୍ରୋଗ୍ରାମ, ଟିକେଟ୍ ହେଇଯାଇଥିଲା, ସେଠି ହୋଟେଲ ହେଇଯାଇଥିଲା ସବୁ।
ଆମ ଦେଶ ବର୍ତ୍ତମାନ ଯୁଦ୍ଧର ସମ୍ମୁଖୀନ ହେଉଥିବା ବେଳେ ଆମର କିଛି କଳାକାର, କିଛି ଟେକ୍ନିସିଆନ୍ ଯାଇକି ସେ ନାଚ ଗୀତ କରୁଛନ୍ତି। ଏଇଟା ଗୋଟେ ମାନେ କହିବାକୁ ଗଲେ ଯେ ଗୋଟେ ପରିସ୍ଥିତିରେ ପଡ଼ିଯାଇଛନ୍ତି। ଯେହେତୁ ସେମାନେ ଆଗରୁ ପ୍ରି ଅକୁପାଏଡ଼ ହେଇଥିଲା ଆଉ ପ୍ରି ସବୁ ବୁକିଂ ଥିଲା, ପ୍ରି ସବୁ ଥିଲା, ସବୁ ଯାକ ଟିକେଟ୍ 4 ମାସ ପୂର୍ବରୁ ହେଇଛି। ଆଉ ମେନ୍ କଥା ହେଉଛି, ଯଦି ଆମ କଳାକୁ, ଆମ ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁ ଗୋଟେ ଜାଗା ସୁଯୋଗ ମିଳିଛି, ତାହେଲେ ଆମେ ସେଠିକି ଯାଇକି ପ୍ରଚାର ପ୍ରସାର କଲେ ମାନେ ମୋ ମତରେ କିଛି କ୍ଷତି ନାହିଁ।
ଆରେ ଭାଇ, ଆଇପିଏଲ୍ ବନ୍ଦ ହେଇଗଲା କୋଉଥିପାଇଁ? ଆମର ଦେଶର ବର୍ତ୍ତମାନ ପରିସ୍ଥିତି ପାଇଁ। ଯେଉଁଦିନ ମକଡ୍ରିଲ୍ ଥିଲା, ସେଦିନ ଏମାନେ ଯାଇଥିଲେ। ଆଜି ତମ କଥା ଭାବିକି ପ୍ରଣୟ ବାବୁ, ମୁଁ ବାଧ୍ୟ ହେଉଛି ଭିଡ଼ିଓଟା କରିବା ପାଇଁ। ମକଡ୍ରିଲ୍ ଦିନ ଯାଇଥିଲେ କରିକି।
ଚର୍ଚ୍ଚା ହଉଛି, ଯୋଉ ସମୟରେ ସେମାନେ ବାହାରିକିରି ଗଲେ, ଠିକ ସେଇ ସମୟରେ ମକଡ୍ରିଲ ଚାଲିଥିଲା ଓଡ଼ିଶାରେ, ଭୁବନେଶ୍ୱରରେ।
ମକଡ୍ରିଲ ଚାଲିଥିଲା, ମକଡ୍ରିଲ ଠିକ ଅଛି।
ଚାଲିଥିଲା। ସେଇ ସମୟରେ ସେମାନେ ଯୋଉ ଗଲେ, ଯୋଉ ହସ ଖୁସି କରିକିନି ଗଲେ, ଯୋଉ ବଡି ଲାଙ୍ଗୁଏଜ ସେମାନେ ଶୋ କଲେ, ସାଧାରଣତଃ ସେଇଟା ଚର୍ଚ୍ଚା ହଉଛି।
ହଁ, ସେଇଟା ଅବଶ୍ୟ ମକଡ୍ରିଲ ଟାଇମରେ ଗଲେ।
ସେଟା ଡିସିପ୍ଲିନ ନଥିଲା ବୋଲି ସେଟା।
ଆମ ଓଡ଼ିଶାର କଲଚରକୁ ସେଠି ପ୍ରମୋଟ୍ କରିବା ପାଇଁ ଟୋଟାଲ 300 ଲୋକ ଥିଲେ ବୋଧେ ସେଠି, ମୁଁ ଯାହା ଶୁଣିବାକୁ ପାଇଛି, 250ରୁ 300 ଲୋକ।
ମେନ୍ କଥା ହେଉଛି, ଯଦି ଆମ କଳାକୁ, ଆମ ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁ ଗୋଟେ ଜାଗା ସୁଯୋଗ ମିଳିଛି, ତାହେଲେ ଆମେ ସେଠିକି ଯାଇକି ପ୍ରଚାର ପ୍ରସାର କଲେ ମାନେ ମୋ ମତରେ କିଛି କ୍ଷତି ନାହିଁ।
ତା ପୂର୍ବରୁ କିନ୍ତୁ ସିଙ୍ଗାପୁରରେ ଅନୁପମ ବାବୁଙ୍କର ଦୁଇଟା ଫିଲ୍ମ ଦେଖା ସରିଛି। ସେଥିରେ ବେଶୀ କଲଚର ସେଠି ରିପ୍ରେଜେଣ୍ଟ ହେଇସାରିଛି। ଗୋଟେ ହେଲା ପ୍ରତୀକ୍ଷା, ଆଉ ଗୋଟେ ହେଲା ତ୍ରିକନ୍ୟା। ଏନିୱେ, ଇଏ ମହାଶୟ ଅପଡେଟ୍ ଦେଉଛନ୍ତି ଯେ ଆମର ସମସ୍ତେ ଯେଉଁ ଯାଇଛନ୍ତି, ଯଦି ଆପଣମାନଙ୍କୁ ଖରାପ ଲାଗୁଛି ତାହେଲେ ମୁଁ କ୍ଷମା ମାଗୁଛି। ହର୍ତ୍ତା କର୍ତ୍ତା ବିଧାତା ପ୍ରଭୁ, ଆମର ମିଡ଼ିଆ ପ୍ଲାନର, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମୋତେ ଲାଗୁଛି ସେ ହିଁ ସର୍ବେ ସର୍ବା, ସେ ଆସିକି କ୍ଷମା ମାଗିଲେ। ତାପରେ କହୁଛନ୍ତି ଯେ ସରକାରଙ୍କର ବିନା ସାହାଯ୍ୟରେ କ'ଣ ଯାଇପାରିବେ ବାହାରକୁ? ଆରେ ବାପରେ, ଆମେ ତ ଜାଣିନୁ ଏଇଟା ମାନେ ସରକାରୀ ପ୍ରୋଗ୍ରାମ ଥିଲା ନା କ'ଣ। ସେ କହୁଛନ୍ତି ଲୋଗୋ ବି ଲାଗିଛି ସରକାରଙ୍କର, ଏମଏଲଏ ମାନେ ବି ଯାଇଛନ୍ତି। ଆମେ ଜାଣିଛୁ ଖାଲି ଆକାଶ ବାବୁ ଯାଇଛନ୍ତି, because he is an actor, ତ ସେ ଯିବାଟା କିଛି ବଡ଼ କଥା ନୁହଁ। ବଟ୍ ମୁଁ ଏକଥା ଜାଣିନାହିଁ ଯେ ଏଇଟା ଗୋଟେ ମାନେ ସରକାରୀ ପ୍ରୋଗ୍ରାମ ବୋଲି ଆମେ ଜାଣିନୁ।
ସରକାର ନ ଜାଣି କିଛି ଘଟୁନି। ସରକାର ଲୋଗୋ ଲାଗିଛି, ସରକାରଙ୍କର କିଛି ନିମନ୍ତ୍ରିତ ଏମଏଲଏ ବି ଯିବାର ଥିଲା, ମୋତେ ଲାଗୁଛି ବୋଧେ ଯାଇଛନ୍ତି ଆକାଶ। ଆଉ ଦେଖନ୍ତୁ, ଏତେ ବଡ଼ ଘଟଣା ହେଉଛି, ବିନା ସରକାରୀ ସମର୍ଥନରେ, ବିନା ସରକାରୀ ପ୍ରୋତ୍ସାହନରେ କୌଣସି ଜିନିଷ ଘଟୁନି। ମୁଁ
ପ୍ରଣୟ ବାବୁ, you have to ମାନେ କ୍ଲାରିଫାଏ this things ଯେ ଏଇଟା ସରକାରୀ କେମିତି ଗୋଟେ ମାନେ ଏଇ ସମୟରେ ସରକାର ତାଙ୍କ ତରଫରୁ ଗୋଟେ ଟିମ୍କୁ ପଠେଇବେ, ଏଇଟା ତ ମାନେ ମୋତେ ଲାଗୁନାହିଁ, ମୋତେ ବିଲକୁଲ ଲାଗୁନାହିଁ ଏ କଥାଟା କି ସରକାର ପଠେଇଥିବେ ବୋଲି। ବଟ୍ ଏଇଟା ଆମର ଯେଉଁ କ'ଣ କହନ୍ତି ହର୍ତ୍ତା କର୍ତ୍ତା ବିଧାତା ଏଇଥିପାଇଁ କହୁଛନ୍ତି ଯେ କାଳେ କ୍ୱାଣ୍ଟିଟି ଅଫ୍ ଫିଲ୍ମସ୍ କମିଯିବ, ତାଙ୍କର ବିଜନେସ୍ କମିଯିବ। ବିଶ୍ୱାସ କରନ୍ତୁ, ଆମ ଓଡ଼ିଆ ଫିଲ୍ମର ଅବସ୍ଥା ଆଜି ଏଇଥିପାଇଁ ଏତେ ଖରାପ ଯେ ସମସ୍ତେ ନା କେବଳ ନିଜ ନିଜ କଥା ଭାବୁଛନ୍ତି, ଏଭ୍ରିବଡି। ଏବେ ଗୋଟେ ସାହିତ୍ୟ ଚର୍ଚ୍ଚା ହେଇଥିଲା ଯେମିତି, ଯେଉଁଥିରେ କାଲି ଜାଣିଲି ଯେ ସେଟା ଗୋଟେ ପ୍ରମୋସନାଲ ଚର୍ଚ୍ଚା ଥିଲା। ଛାଡ଼ନ୍ତୁ, ସେ ବିଷୟରେ ଆଜି କଥା ହେବାନି। ବାକି ପ୍ରଣୟ ବାବୁ ଠିକ୍ କହୁଛି ନା? ଯଦି ବହୁତ କ୍ୱାଣ୍ଟିଟିର ସିନେମା ହେବା, ତମକୁ ବଢ଼ିଆ ହେବା କି କାଁ ବୋଲୁଛ? ଆରେ ଖାଲି କ୍ୱାଲିଟି ସିନେମା ଯଦି କମ୍ ହେବା, କ୍ୱାଣ୍ଟିଟି କେତନି କେତେ ହେବା, ଯେନ୍ତା ବି ହଉ, ଫାଇଦା କାହାକି? ତୁମକୁ ନା ଭାଇ? ହଁ, ଜୁହାର।